ଦେଖୁନ୍, ରଙ୍ଗଫରୁଆର ଯେ ନୂଆଖାଇ ଭେଟଘାଟଟା ଇଥିଲାଗି ଅନୋଖା କୁହାଯିବା ଯେ ଆଜି 20 ବର୍ଷ ଏଇଟା କମ୍ପ୍ଲିଟ୍ କଲା। 20 ବର୍ଷ ଆଗନୁ ଅପେରାର ଫିଲ୍ଡରେ, ଅପେରାର ଷ୍ଟେଜରେ କରାହଉଥିଲା। ହେତ୍କି ଲେଖା କଲଚର ନାଇଁ ଥାଇ ଯେ ନୂଆଖାଇ ଭେଟଘାଟ ଲାଗି ଗୋଟେ ଷ୍ଟେଜ କ୍ରିଏଟ୍ କରବା ଗୋଟେ କଲଚର ନାଇଁ ଥାଇ। ସେନୁ କରି କରି ଯେତ୍କି ଲୋକପ୍ରିୟ ହେଲା, ଆମେ ଭାବିଲୁ ତାକୁ ଗୋଟେ ଷ୍ଟେଜ ଦେଇକିନା ଆମେ ଷ୍ଟେଜ ତାକେ ନେଇକିନା ଆମେ ବଡ଼ ଆକାରରେ କରମୁ ଆଉ ଆମର ଜେନେରାଲ ପବ୍ଲିକ, ଆମର ଲୋକାଲ ଲୋକଙ୍କର ଖୁସି ଲାଗି କରମୁ। ତ ଆଜି ବହୁତ ଖୁସି ଲାଗୁଛେ କି ଏତ୍କି ବର୍ଷା ହେଲା ପରେ ବି ଆପଣ ଦେଖୁଥିବେ କେନ୍ ପ୍ରକାର ଉତ୍ସାହ ଅଛି ଲୋକମାନଙ୍କ ଭିତରେ। କଳାକାର ବଲାଙ୍ଗୀର ନୁ ଆସିଛନ୍। ଆପଣ ଜାଣିଥିବେ ରଙ୍ଗଫରୁଆଟା ଗୋଟେ ରେଜିଷ୍ଟର୍ଡ ଅର୍ଗାନାଇଜେସନ ହେ, ଆପଣଙ୍କର କୋଲକାତା registered, culture department registered ହେ। ତ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରୁ ବହୁତ ସାରା ଟିମ୍ ସ୍ପନ୍ସର ହେଇକି ଆସିଛନ୍ ଆଉ ଅଫିସିଆଲି ବି ଆମେ ବହୁତ ସାରା ଟିମ୍ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ପାଇଛୁ। ତ ଆପଣ ଧରି ଦଉନ୍ କଳାହାଣ୍ଡି, ଆପଣଙ୍କର ବଲାଙ୍ଗୀର, ଆପଣଙ୍କ ପଡ଼ିଆବାହାଲ, ସୁନ୍ଦରଗଡ଼, ସବୁ ଟିମ୍ ଆସିଛନ୍।
ଗୋଟେ ବାର୍ତ୍ତା ଦେମି ମୁଇଁ। ପହଲା ତ ରଙ୍ଗଫରୁଆ ଯେନ୍ ଅର୍ଗାନାଇଜେସନ୍ ଅଛି, ତାଙ୍କୁ ଧନ୍ୟବାଦ ଦେମି, ସଂସ୍କୃତିକେ ବଜାୟ ରଖିଛନ୍। ମା ସମଲେଶ୍ୱରୀ ପାଟଣେଶ୍ୱରୀଙ୍କର ଆଶୀର୍ବାଦ ଏ ଅଞ୍ଚଳର ଶୁଭକାମନା ହଉ, ସାରା ଓଡ଼ିଶା ଉନ୍ନତି କରୁ। ଏବଂ ଆଜି ଇ ସଂସ୍କୃତି ଯେନ୍ ବଡ଼କେ ଆମେ ନମସ୍କାର କରସୁଁ, ଆଶୀର୍ବାଦ ନେସୁଁ ବଡ଼ମାନଙ୍କରନୁ, ଏନ୍ତା ସଂସ୍କୃତି ପୃଥିବୀରେ ନାଇଁନ। ତେଣୁ ଏଇ ପଶ୍ଚିମ ଓଡ଼ିଶାରେ ସଂସ୍କୃତି ବଜାୟ ରହିଲେ ଆମର ରାଜ୍ୟ ଖୁସି ହେବେ, ଲୋକମାନେ ଖୁସି ହେବେ ଏବଂ ମା ସମଲେଶ୍ୱରୀକେ ଫେର ପ୍ରାର୍ଥନା କରୁଛେ ସବୁକୁ ଭଲ ଭାବରେ ରଖୁ।